ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ମୁଁ ବସନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଆପଣମାନେ ଦେଖିବେ, ଭିଡ଼ିଓରେ ଦେଖିବେ ପାୱାର ଲୁମ୍ ମସିନ୍ ବା ଯାହାକୁ ସଞ୍ଚା ମସିନ୍ ବୋଲି କୁହାହେଉଛି। ଆଉ ସଞ୍ଚା ମସିନ୍ରେ କାରିଗରମାନେ କେମିତି କାମ କରୁଛନ୍ତି, କେତେ ଘଣ୍ଟା କାମ କରୁଛନ୍ତି, ତା'ର ସାଲେରୀ କ'ଣ, ପୁରା ଡିଟେଲ୍ ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ତ ତାହେଲେ ମୁଁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସେଗୁଡ଼ା ଅଛି ସୁରତର କମ୍ପାନୀ ଗୁଡ଼ାକ। ସୁରତରେ କମ୍ପାନୀକୁ ଖାତା ବୋଲି କୁହାହେଉଛି। ଖାତା କହିଲେ ସମସ୍ତେ ଜାଣନ୍ତି। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଏବେ କମ୍ପାନୀ ଭିତରକୁ ଏଣ୍ଟ୍ରି ମାରିଲି। ଦେଖନ୍ତୁ, ମସିନ୍ ଗୁଡ଼ାକ ସବୁ କେମିତି ଚାଲିଛି। ତ ଫ୍ରେଣ୍ଡ, ସେ କମ୍ପାନୀରେ ସୁରତ ମାନେ ଏଗୁଡ଼ାକୁ ସୁରତର ସଞ୍ଚା ମସିନ୍ ବା ଲୁମ୍ ମସିନ୍ ବୋଲି କୁହାଯାଉଛି। ସଞ୍ଚା ମସିନ୍ କହିଲେ ସମସ୍ତେ ଜାଣିବେ। ଆଉ ଏହାର କାମ ହେଉଛି ପୁରା 12 ଘଣ୍ଟା କାମ କରିବାକୁ ପଡ଼ିଥାଉଛି। 12 ଘଣ୍ଟା ଭିତରେ ତା ଭିତରେ ଅଛି ଚା ପିଇବା ସମୟ ଅଛି, ଖାଇବା ସମୟ ମଧ୍ୟ ଅଛି ଭିତରେ। ତ ଫ୍ରେଣ୍ଡ, ସେ କମ୍ପାନୀରେ ମାନେ ଲୁମ୍ ମସିନ୍ ବା ଛଞ୍ଚା ମସିନ୍ରେ, ଛଞ୍ଚା ଲାଇନ୍ରେ କାମ କଲେ ତାର କାମ ସମୟ ହେଉଛି ସକାଳ 7ଟାରୁ ସନ୍ଧ୍ୟା 7ଟା ଆଉ ସନ୍ଧ୍ୟା 7ଟାରୁ ସକାଳ 7ଟା, ଦୁଇ ସିଫ୍ଟ କାମ ହେଉଛି। ଦିନ ସିଫ୍ଟରେ ଯିଏ ଥିବ ସେ ସକାଳ 7ଟାରେ ଆସିବ, ସନ୍ଧ୍ୟା 7ଟାରେ ଘରକୁ ଯିବ। ଆଉ ନାଇଟ୍ ସିଫ୍ଟ ଯାହାର ଥିବ ସିଏ ସନ୍ଧ୍ୟା 7ଟାରେ ଆସି ସକାଳ 7ଟାରେ ଘରକୁ ଯିବ। ଏଠି ସିଫ୍ଟକୁ ପାଲି ବୋଲି କୁହାଯାଉଛି। ଅନ୍ୟ ଜାଗାରେ ମାନେ ଦିନରେ ଯିଏ କାମ କରୁଛି ତାକୁ ଦିନ ସିଫ୍ଟ କୁହାଯାଉଛି, ନାଇଟ୍ ଯିଏ କାମ କରୁଛି ତାକୁ ନାଇଟ୍ ସିଫ୍ଟ କୁହାଯାଉଛି। କିନ୍ତୁ ସୁରତରେ କ'ଣ ତାକୁ ଦିନ ପାଲି, ରାତି ପାଲି ବୋଲି କୁହାଯାଉଛି। ତ ଫ୍ରେଣ୍ଡ, ସୁରତରେ ବହୁତ ପ୍ରକାରର ଲୁମ୍ ମସିନ୍ ଅଛି, କିନ୍ତୁ ଏଗୁଡ଼ାକୁ କ'ଣ ପୁରା ମାନେ ସିମ୍ପଲ୍ ଲୁମ୍ ମସିନ୍ ବୋଲି କୁହାଯାଉଛି ବା ପ୍ଲେନ୍ ମସିନ୍ ବୋଲି କୁହାଯାଉଛି। ପ୍ଲେନ୍ ମସିନ୍ କହିଲେ ସମସ୍ତେ ଜାଣିବେ। ତା ଭିତରେ ଅଛି ଜକଡ଼ ମସିନ୍, ବହୁତ ସାରା ମସିନ୍, ଡୁବି ଅଛି, ଜକଡ଼ ଅଛି, ବହୁତ ସାରା ମସିନ୍ ଅଛି। ଏଗୁଡ଼ାକୁ ପ୍ଲେନ୍ ମସିନ୍ ବୋଲି କୁହାଯାଉଛି। ତ ଫ୍ରେଣ୍ଡ, ସୁରତରେ ଯେତେବେଳେ ସୁରତ କାମରେ ବା ସଞ୍ଚା ଲାଇନ୍ରେ ଭୀମ ବନ୍ଧା ପଡ଼ିବ, ନହେଲେ ତ କ'ଣ କେଉଁ ସମୟରେ ଯଦି ମସିନ୍ରେ ଘାବରା ପଡ଼ିଗଲା, ତ ସେଦିନର ପୁରା ପ୍ରଡକ୍ସନ୍ କମ୍ ହେଇଯାଉଛି। ଆଉ ପ୍ରଡକ୍ସନ୍ କମ୍ ହେଇଗଲେ ସେ ମସିନ୍ର ପଗାର ମଧ୍ୟ ସେଦିନ କମ୍ ହେଇଯାଉଛି। ଗୋଟେ ଭୀମ ବାନ୍ଧିବାକୁ କମ୍ ସେ କମ୍ ଗୋଟେ ଦେଢ଼ ଘଣ୍ଟା 2 ଘଣ୍ଟା ସମୟ ଦରକାର ପଡ଼ୁଛି। ଆଉ ଘାବରା ଯଦି ପଡ଼ିଗଲା, ତା ହିସାବରେ ମଧ୍ୟ ତାକୁ ମଧ୍ୟ ସମୟ ଦରକାର ପଡ଼ୁଛି। ମାନେ ଘାବରା ଦେଖିକିରି ବଡ଼ ଘାବରା ଯଦି ପଡ଼ିଥିବ ତ ବହୁତ ସେ ଦିନ ଓଡ଼ିଆ ପୁରା ସେ ଘାବରା ସୁଧରେ ଚାଲିଯାଉଛି। ସେ ଦିନ ଓଡ଼ିଆ ପୁରା ସେ ମସିନ୍ର ପ୍ରଡକ୍ସନ୍ ପୁରା କମିଯାଉଛି, ସେଥିରେ କିଛି ପ୍ରଡକ୍ସନ୍ ଆସୁନି। ଆଉ ସେ ଦିନ ଓଡ଼ିଆ ପୁରା ପଗାର କମ୍ ସେଦିନ ହେଇଯାଉଛି। ତ ଫ୍ରେଣ୍ଡ, ସେଗୁଡ଼ାକ ସବୁ ମାନେ ଯେଉଁ ଭୀମରେ ଭୀମ ବନ୍ଧା ହେଉଛି, ଭୀମ ବନ୍ଧା ହେଲେ ଯେଉଁ ଭାଇ ଯେଉଁ ବାନ୍ଧୁଛନ୍ତି, ଏଗୁଡ଼ା ସବୁ ଡୋରି ବୋଲି କୁହାହେଉଛି। ଡୋରି ସୁରତର ହରେକ କାମରେ ଡୋରି ଦରକାର ପଡ଼ୁଛି, ଯାହାକୁ ମାନେ ଆମେ ଗାଉଁଲିଆ ଭାଷାରେ ଦଉଡ଼ି ବୋଲି କହୁଛୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଏ ଭାଇ ଜଣକ ଆମ ଏଥିରେ କାମ କରୁଛି, ମୁଁ ମଧ୍ୟ କମ୍ପାନୀରେ କାମ କରୁଛି। ଆଉ ଇଏ ହେଉଛନ୍ତି ଆମର ମନୋଜ ଭାଇ। ଆଉ ତାଙ୍କର ଇଏ ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ ଲୋକ, ଗାଁ ହେଉଛି ବେଲମୁଠା। ବେଲମୁଠା ସହରରୁ ମାନେ ଗାଁରୁ ସେ ଆସିକିରି ସୁରତରେ କାମ କରୁଛନ୍ତି ନିଜ ପେଟ ପୋଷିବା ପାଇଁ। ତାଙ୍କ ଭଳି ପ୍ରାୟ ହଜାର ହଜାର ଲକ୍ଷ ଲକ୍ଷ ଲୋକ ସୁରତକୁ, ମାନେ ସୁରତ ଏମିତି ଗୋଟେ ଜାଗା, ସୁରତରେ ହରେକ ଜାଗାର ଲୋକ ସୁରତରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ନିଜ ନିଜର ପରିବାର ଛାଡ଼ି ନିଜର ପେଟ ପୋଷିବା ପାଇଁ ଏଠି ସବୁ ଆସିକିରି 12 ଘଣ୍ଟା କାମ କରନ୍ତି। ପଇସା କମେଇକିରି ନିଜେ ଚଳିବା ସହିତ ନିଜ ପରିବାର ମଧ୍ୟ ଚଳାନ୍ତି। ତ ଫ୍ରେଣ୍ଡସ୍, ଲୁମ୍ ମସିନ୍ ବା ଛଞ୍ଚା ଲାଇନ୍ରେ କାମ କରୁଥିବା କାରିଗରମାନଙ୍କର 15 ଦିନକୁ ଥରେ ପେମେଣ୍ଟ ହୋଇଥାଉଛି। ଆଉ ଏହାର ପେମେଣ୍ଟ ମାନେ ପ୍ରଡକ୍ସନ୍ ହିସାବରେ ମିଳିଥାଉଛି। ପେମେଣ୍ଟ ପ୍ରଡକ୍ସନ୍ କାହାକୁ କୁହାଯାଉଛି? ମାନେ ମିଟରକୁ ଏଠି ପ୍ରଡକ୍ସନ୍ ବୋଲି କୁହାଯାଉଛି। ଗୋଟେ କାରିଗର ଦିନକୁ କେତେ, ଗୋଟେ ମସିନ୍ରେ କେତିକି ପ୍ରଡକ୍ସନ୍ ଆଣୁଛି ବା କେତେ ମିଟର ଆଣୁଛି, ତା ହିସାବରେ ପେମେଣ୍ଟ ଦିଆଯାଉଛି। ଏଠି ଗୋଟେ ମିଟରକୁ ମାନେ 2 ଟଙ୍କା 30 ପଇସା ଦିଆଯାଉଛି। ଆଉ ପ୍ରଡକ୍ସନ୍ ସବୁ ଏମିତି ଖାତାରେ ଲେଖାଯାଉଛି। ଏ ଖାତାକୁ ଏଠି ଚଉପଡ଼ି ବୋଲି କୁହାଯାଉଛି। ଚଉପଡ଼ି କହିଲେ ସମସ୍ତେ ଜାଣିବେ। ଦେଖନ୍ତୁ, ପ୍ରଡକ୍ସନ୍ କେମିତି ସବୁ ଲେଖାଯାଉଛି। ଦେଖନ୍ତୁ, ଏଇଟା ମସିନ୍ ନମ୍ବର ଆଉ ଏଗୁଡ଼ା ସବୁ ତାର ପୋଜିସନ୍ ଯାକ। ଏଗୁଡ଼ା ସବୁ ମାନେ ତାରିଖ 1ରୁ 15 ତାରିଖ ପର୍ଯ୍ୟନ୍ତ। 1ରୁ 15 ତାରିଖ ଭିତରେ ଯେତିକି ପ୍ରଡକ୍ସନ୍ ଆସେ, ତାକୁ ହିସାବ କରିକି 15 ଦିନ ଥରେ ପେମେଣ୍ଟ ଦିଆଯାଉଛି ବା ପଗାର ଦିଆଯାଉଛି। ତ ଉପରେ ମସିନ୍ ନମ୍ବର, ଖାତା ମସିନ୍ ନମ୍ବର, ସେଥିରେ କାରିଗର ନମ୍ବର, ନାଁ ସବୁ କିଛି ଲେଖାଯାଉଛି। ନମ୍ବର ନାହିଁ, କାରିଗର ନାଁ ଲେଖାଯାଉଛି। ଫ୍ରେଣ୍ଡସ୍, ଏ କାମରେ ସମସ୍ତେ ହସ ଖୁସି ମଜାମସ୍ତି କାମ ଦାମ କରି ବହୁତ ଟାଇମ୍ ପାସ୍ କରନ୍ତି।
ଦୀର୍ଘ 12 ଘଣ୍ଟା କାମ, ବହୁତ ଭଲ ଲାଗୁଛି କାମ କରିବାକୁ ମଧ୍ୟ। ଦେଖନ୍ତୁ, କାରିଗର ସବୁ କେମିତି ହସ ଖୁସି ମଜାମସ୍ତି କରିକି ଅଛନ୍ତି। ଛୁଞ୍ଚା ମସିନ୍ ବା ଲୁମ୍ ମସିନ୍ର ବ୍ଲଗ୍ ଆଉ ଆଜିର ବ୍ଲଗ୍ରେ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖାବା ଆଉ ଗୋଟେ ଜୟ ନୂଆ ବ୍ଲଗ୍ ସାଥିରେ। ରହୁଛି, ଜୟ ଜଗନ୍ନାଥ।